ବିଶ୍ୱ ପ୍ରାଣୀ ଦିବସ ଅବସରରେ ମୁଁ ତ ସମସ୍ତ ଯେଉଁ ପ୍ରାଣୀମାନଙ୍କୁ ଭଲ ପାଉଥିବା ଲୋକମାନଙ୍କୁ କଂଗ୍ରାଚୁଲେଟ୍ କରୁଛି। ଆମେ ସମସ୍ତେ ଭଲ ପାଇବା ଦରକାର, ସେମାନଙ୍କର ଆତ୍ମା ମଧ୍ୟ ଅଛି। ଦୁଇଟି ଜିନିଷ, ଯେଉଁମାନେ ପ୍ରାଣୀ ଚିକିତ୍ସକ ଅଛନ୍ତି, ଯେଉଁମାନେ ଭେଟନାରୀ ପାଠ ପଢ଼ୁଛନ୍ତି, ଯେଉଁମାନେ କେୟାର ନେଉଛନ୍ତି, ଆଉ ତା ଛଡ଼ା ସାଧାରଣ ଲୋକ ମଧ୍ୟ ଏମିତି ଅଛନ୍ତି ଯେଉଁମାନେ ପଶୁପକ୍ଷୀଙ୍କ ଯତ୍ନ ନିଅନ୍ତି। ଆମେ ସମସ୍ତେ ତାଙ୍କଠାରୁ ଶିଖିବା ଦରକାର। ପଶୁପକ୍ଷୀଙ୍କ ଯତ୍ନ ନେଲେ ଆମର ଯେଉଁ ଇକୋଲୋଜିର ମେଣ୍ଟେନ୍ ହେବ, ଇକୋଲୋଜି ମେଣ୍ଟେନ୍ ହେବା ସହିତ ଯେଉଁମାନେ ଚାଷୀ ଅଛନ୍ତି ସେମାନଙ୍କର ଆୟ ମଧ୍ୟ ବଢ଼ିବ। ଆମେ ଛେଳି କୁହନ୍ତୁ, କୁକୁଡ଼ା କୁହନ୍ତୁ, ଗୋରୁ କୁହନ୍ତୁ, ଏ ସବୁକୁ ଆମେ ରଖିଲେ ଆମର ଆର୍ଥିକ ପରିସ୍ଥିତିର ସୁଧାର ଆସିବା ସହିତ ଆମେ ତାଙ୍କ ସହିତ କିଛି ସମୟ କଟାଇଲେ ଆମର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ହୁଏ। ତା ସହିତ ଗୋଟେ ବହୁତ ଗୋଟେ ଇକୋଲୋଜିକାଲ ବାଲାନ୍ସ ମେଣ୍ଟେନ୍ ହେଇଥାଏ। ତେଣୁ ସମସ୍ତେ ଯେଉଁମାନେ ପ୍ରାଣୀ ଲଭର ରହିଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ପ୍ରାଣୀମାନଙ୍କୁ ଭଲ ପାଆନ୍ତୁ, ଷ୍ଟ୍ରେ ଡଗ୍ସ, ଷ୍ଟ୍ରେ ଆନିମଲ୍ସକୁ ଆଡପ୍ଟ କରନ୍ତୁ, ତାଙ୍କର କେୟାର ନିଅନ୍ତୁ। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର ଅନେକ ପ୍ରାଣୀ ଚିକିତ୍ସକ ତିଆରି କରୁଛୁ, ମାନେ ଯେଉଁ କଲେଜ ହେଇଛି ସେଠି ତିଆରି ହେଉଛନ୍ତି, ଆଉ ସେମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ଯେଉଁ ଚିକିତ୍ସାର ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ଆମ ସମସ୍ତଙ୍କୁ ତାର ସଦୁପଯୋଗ କରିବା ଦରକାର। ଆଉ ତା ସହିତ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆମେ ଏଇ ଯେଉଁ ପଶୁପକ୍ଷୀଙ୍କ ପାଳନ ସହିତ ସେମାନଙ୍କୁ କିଭଳି ଭାବରେ ବ୍ୟବସାୟିକ କ୍ଷେତ୍ରରେ ଆମେ ଫାଇଦା ଆଣିପାରିବା, ତାଙ୍କୁ ଲଗାଇବା ଦରକାର। ଆଜି ମଧ୍ୟ ମୋର ଏଇ ପବିତ୍ର ଦିନର ଅବସରରେ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଷ୍ଟ୍ରେ ଡଗ୍ସ ଆଡପ୍ଟ କରନ୍ତୁ, କାରଣ ଷ୍ଟ୍ରେ ଡଗ୍ସକୁ ଆମେ ଯେହେତୁ ସହର ଡଷ୍ଟବିନ୍ ଫ୍ରି ହେଇଗଲା, ଷ୍ଟ୍ରେ ଡଗ୍ସ ମାନଙ୍କ ପାଇଁ ସତରେ ଖାଇବାର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆସୁଛି, କାରଣ ସେମାନେ ସେଇଠୁ ହିଁ ଖାଇଥାନ୍ତି। ତା ଛଡ଼ା ଆମେ କୁଢ଼ା ମଧ୍ୟ କୌଣସି ଡମ୍ପୟାର୍ଡ଼ରେ ପକେଇବୁ ନାହୁଁ, ତାକୁ ଟ୍ରିଟମେଣ୍ଟ କରୁଛୁ। ତେଣୁ ଇଏ ସବୁ ପରିସ୍ଥିତିରେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଷ୍ଟ୍ରେ ଡଗ୍ସ ମାନେ ଷ୍ଟ୍ରେ ଡଗ୍ସକୁ ସେମାନେ ଆଡପ୍ଟ କରନ୍ତୁ ଏବଂ ତାଙ୍କର ଯତ୍ନ ନିଅନ୍ତୁ। ଦେଖିବେ, କୌଣସି ଗୁଣରେ ଷ୍ଟ୍ରେ ଡଗ୍ସ ମଧ୍ୟ କମ୍ ନୁହନ୍ତି। ସମସ୍ତେ ଲୋକମାନଙ୍କର ଯେଉଁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ବା କିଛି ସମୟ ଅତିବାହିତ କରିବା ପାଇଁ ଯେଉଁ ଦରକାର, ମାନେ ଷ୍ଟ୍ରେ ଏଇ ଯେଉଁ ପେଟ୍ ରଖନ୍ତି, ସେ ଅଭାବକୁ ମଧ୍ୟ ଷ୍ଟ୍ରେ ଡଗ୍ସ ଦୂର କରିପାରିବେ ଏବଂ ତା ସହିତ ଷ୍ଟ୍ରେ ଡଗ୍ସ ଆପଣଙ୍କର ସିକ୍ୟୁରିଟିର ଗୋଟେ ବହୁତ ବଡ଼ ଆଧାର ହେଇକି ରହିବ, ଯାହାକୁ ଆପଣଙ୍କୁ ସିକ୍ୟୁରିଟି ପ୍ରୋଭାଇଡ କରିବ।
ଆଜିର ଏଇ ଦିବସ ପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ପ୍ରାଣୀ ଚିକିତ୍ସା ପାଇଁ ଆମେ ଗୋଟେ ଆନିମାଲ ହେଲ୍ପଲାଇନ୍ ଆରମ୍ଭ କରିଛୁ, 1962। ତା ଛଡ଼ା ଆମର ପ୍ରତ୍ୟେକ ବ୍ଲକରେ, 314 ବ୍ଲକରେ ମୋବାଇଲ ଭେଟେନାରୀ ୟୁନିଟ୍ ରାଜ୍ୟ ସରକାରର ବଜେଟରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସେବାରତ ଅଛି। ସେ ଦୂର ଦରାଜରେ ଯେଉଁ ଗାଁ ଅଛନ୍ତି, ରିମୋଟ ଏରିଆରେ, ସେଠି ଯାଇକରି ପ୍ରତ୍ୟେକ ମାସରେ କ୍ୟାମ୍ପ କରୁଛନ୍ତି ଆଉ ପ୍ରାଣୀ ଚିକିତ୍ସା କରୁଛନ୍ତି। ଆମର ଯେତେ ଭେଟ୍ ଆଉ ପାରାଭେଟ୍ ଯେଉଁ ପ୍ରାଣୀ ଚିକିତ୍ସାରେ କାମ କରୁଛନ୍ତି, ଆଜି ଏହି ଦିବସ ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ତାଙ୍କର ସେବା ପାଇଁ ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ଆସିବୁ ବୋଲି।